ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଅବସରରେ ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବାବୁରାଜ ଚାଲିଲେ ଅବ୍ୟବସ୍ଥା ବଢ଼ିବ, ବାବୁରାଜ ଚାଲିଲେ ରାଜ୍ୟରେ ଗରିବଙ୍କ ଶୋଷଣ, ମାଫିଆରାଜ ଚାଲିଥାଏ। 25 ବର୍ଷ ହେଲାଣି ବାବୁରାଜ ଓଡ଼ିଶା ଶାସନକୁ ନିଜ କବ୍ଜାକୁ ନେଇଯାଇଛି ବୋଲି କହିଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ସେହିଭଳି ନବୀନ ବାବୁଙ୍କୁ ଆରାମ ଦେଇ ଓଡ଼ିଶାରେ ବିଜେପି ସରକାର କରିବାକୁ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
स्वागतम स्वागतम योगी आदित्यनाथ जी स्वागतम।
राष्ट्रीय अध्यक्ष जेपी नड्डा जी स्वागतम।
स्वागतम स्वागतम। भगवान जगन्नाथ की जय। जगन्नाथ।
अब की बार, अब की बार।
ଓଡ଼ିଶାରେ ଯୋଗୀ ନଡ୍ଡାଙ୍କ ନିର୍ବାଚନୀ ପ୍ରଚାର। ମୋଦି ସରକାରଙ୍କ ଗ୍ୟାରେଣ୍ଟିର କଥା କହିଲେ, ନବୀନ ସରକାରଙ୍କୁ କଲେ ଟାର୍ଗେଟ। ବାଣପୁରରେ ବିଜେଡିକୁ ବାଣ ମାରିଲେ ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। କହିଲେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବାବୁରାଜ ଚାଲିଲେ ଅବ୍ୟବସ୍ଥା ବଢ଼ିବ। ବାବୁରାଜ ଚାଲିଲେ ରାଜ୍ୟର ଗରିବଙ୍କ ଶୋଷଣ, ମାଫିଆ ରାଜ ଚାଲିଥାଏ। 25 ବର୍ଷ ହେଲାଣି ବାବୁରାଜ ଓଡ଼ିଶା ଶାସନକୁ ନିଜ କବ୍ଜାକୁ ନେଇଯାଇଛି। ଓଡ଼ିଶାର ବିକାଶକୁ ବାବୁରାଜ 50 ବର୍ଷ ପଛକୁ ନେଇଯାଇଛି।
सरकार को घेरता है तो तानाशाही को जन्म देता है।
ଓଡ଼ିଶାର ଅସ୍ମିତା ସହ ଖେଳ ଚାଲିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାରୀଙ୍କୁ ସୁରକ୍ଷା ଦିଆଯାଉଛି। ବାବୁରାଜ ଏଠି land mafia, sand mafia, mining mafia, ଗୋରୁ ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଏଠିକା ବିଜୁଳି ଓଡ଼ିଶା ଲୋକଙ୍କୁ ମହଙ୍ଗା, ବାହାର ରାଜ୍ୟକୁ ଶସ୍ତାରେ ଦିଆଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଏଠାକାର land mafia, sand mafia, mining mafia, ଗୋରୁ ମାଫିଆଙ୍କୁ ଉତ୍ତରପ୍ରଦେଶର ବୁଲଡୋଜର ଷ୍ଟାଇଲରେ ସାବାଡ଼ କରାଯିବ। ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ କିଭଳି ପରିବର୍ତ୍ତନ ଆସୁଛି ତାହା ଦେଶବାସୀ ଦେଖୁଛନ୍ତି। ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି। ଭାରତର ସୀମାକୁ ସୁରକ୍ଷିତ କରାଯାଇଛି। ଆତଙ୍କବାଦୀଙ୍କୁ ସାବାଡ଼ କରାଯାଉଛି। ପାକିସ୍ତାନ ମଧ୍ୟ ଜାଣିଛି ଏହା ନୂଆ ଭାରତ। ମୋଦିଙ୍କ ନେତୃତ୍ୱରେ ଦେଶରେ ବିକାଶର ପର୍ବ ଜାରି ରହିଛି। ଓଡ଼ିଶାବାସୀ ମଧ୍ୟ ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିଛନ୍ତି। ତେଣୁ 21ରୁ 21 ବିଜେପି ସାଂସଦଙ୍କୁ ଜିତାଇବା ସହ ଓଡ଼ିଶାରେ ବିଜେପି ସରକାର ହେବାକୁ ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଯୋଗୀ ଆଦିତ୍ୟନାଥ।
आपको भी, हम सबको भी इतनी ताकत दे, इतनी ताकत दे कि हम लोग डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ସେପଟେ ଆଜି କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦା, ଏରସମାରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ଓଡ଼ିଶାରେ କିଏ ଶାସନ ଚଳାଉଛି ତାହା କାହାକୁ ଅଛପା ନାହିଁ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କିଏ ଲୁଟୁଛି, ରତ୍ନ ଭଣ୍ଡାର ଚାବି କିଏ ଗାୟବ କରିଛି ତାହା ସମସ୍ତେ ଜାଣିଛନ୍ତି। ବହୁତ ସମୟ ହେଲାଣି ନବୀନ ଶାସନ କଲେଣି, ତାଙ୍କୁ ଏଥର ଆରାମ ଦିଅନ୍ତୁ ଏବଂ ବାହାର ଲୋକଙ୍କୁ ବାହାରକୁ ପଠାନ୍ତୁ। ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି। ବିଜେପି ସରକାର ଗଢ଼ିଲେ ଓଡ଼ିଆ ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ବର୍ଷର ସରକାରରେ ରାଜନୀତିର ପରିଭାଷା ବଦଳିଛି। ଏବେ ସାଧାରଣ ଲୋକଟିଏ ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗଢ଼ିବାକୁ ଆଗଭର ହେଉଛି। ଇଣ୍ଡିଆ ମେଣ୍ଟ କେବଳ ତୁଷ୍ଟୀକରଣ ରାଜନୀତି କରୁଛି, ମୋଦି କିନ୍ତୁ ସନ୍ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ସବକା ସାଥ ସବକା ବିଶ୍ୱାସ ନୀତିକୁ ନେଇ ଆଗକୁ ବଢ଼ୁଛନ୍ତି।
कोई उड़ीसा का बेटा नहीं, कोई उड़ीसा की बहन नहीं, कोई उड़ीसा के धरती से पैदा हुआ व्यक्ति नहीं जो उड़ीसा का प्रशासन चला सके। मित्रों, आपने 25 तारीख को और 1 तारीख को कमल के बटन पर आपने बटन दबा देना, उड़ीसा का बेटा या बेटी उड़ीसा में राज करेगी, इस बात का आपको मैं विश्वास दिलाता हूं।
ବିଜେପିରୁ ଏହି ଦୁଇ ତୁଙ୍ଗ ନେତା ଆଜି ଓଡ଼ିଶାରେ ପ୍ରଚାର କରିବା ସହ ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। Bureau report, news 7।